ପାରିବାରିକ କଳହର କରୁଣ ପରିଣତି। ଛୋଟିଆ ଗଛ ଉପରେ ଇଟା ଗାଡ଼ି ଚକ ମାଡ଼ିବାକୁ କେନ୍ଦ୍ର କରି ଭାଇ ନେଲା ଭାଇର ଜୀବନ। ପାଟପୁର ଥାନା ଅନ୍ତର୍ଗତ ଖଲିଙ୍ଗି ପଞ୍ଚାୟତ ବାସୁଦେବପୁର ଗ୍ରାମରେ ଭାଇକୁ ହତ୍ୟା କଲା ଭାଇ। ସାମାନ୍ୟ ଇଟା ଗଦା ପାଇଁ ଭାଇ ନେଇଗଲା ଭାଇର ଜୀବନ। କୁଲୁଙ୍କ ଘର କାମ ସକାଶେ ଇଟା ଆଣିଥିବା ଗାଡ଼ି ବୁଡୁଙ୍କ ଘର ଦାଣ୍ଡରେ ଥିବା ଗୋଟିଏ ଛୋଟ ଗଛ ଉପରେ ଗାଡ଼ି ଚକା ମାଡ଼ି ଯାଇଥିଲା। ଗୋଟିଏ ଛୋଟିଆ ଗଛ ଉପରେ ଇଟା ଗାଡ଼ି ଚକା ମାଡ଼ିଯିବାକୁ କେନ୍ଦ୍ର କରି ଆରମ୍ଭ ହୋଇଥିଲା କଥା କଟାକଟି। ଆଉ ସେହି କଥା କଟାକଟି ଉଗ୍ର ରୂପ ନେଇ ଶେଷରେ କୁଲୁଙ୍କ ଜୀବନ ନେଇଯାଇଥିଲା। ବଡ଼ ବାପା ପୁଅ ଭାଇର ଟାଙ୍ଗିଆ ମାଡ଼ରେ ଦାଦା ପୁଅ ଭାଇର ମୃତ୍ୟୁ। ମୁଣ୍ଡ ପଛପଟେ ଶକ୍ତ ଆଘାତ ଲାଗିବାରୁ ଯୁବକଙ୍କର ମୃତ୍ୟୁ ହୋଇଯାଇଥିଲା। ଆଡ଼ପଡ଼ା ମେଡିକାଲରେ ମୃତ ଘୋଷଣା କରିଛନ୍ତି ଡାକ୍ତର। ଘଟଣାସ୍ଥଳ ଏବଂ ମେଡିକାଲରେ ପାଟପୁର ପୋଲିସ, ଆସ୍କା ଏସ୍ଡିପିଓ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ବାସୁଦେବପୁର ଗାଁରେ ଦେଖିବାକୁ ମିଳିଛି ଏପରି ଏକ ଅଘଟଣ। ମୃତ ଯୁବକ ଜଣକ ହେଲେ ଖିଲିଙ୍ଗି ନିକଟସ୍ଥ ବାସୁଦେବପୁର ଗ୍ରାମର କଂସ ପ୍ରଧାନଙ୍କ ପୁଅ କୁଲୁ ପ୍ରଧାନ, ବୟସ 25 ବର୍ଷ। କୁଲୁ ଖଲିଙ୍ଗି ବସଷ୍ଟାଣ୍ଡରେ ପରିବା ଦୋକାନ କରି ଜୀବିକା ନିର୍ବାହ କରୁଥିଲେ। କୁଲୁଙ୍କ ମୃତ୍ୟୁରେ ଶୋକ ପାଳନ ନିମନ୍ତେ ଖଲିଙ୍ଗିର ସମସ୍ତ ଦୋକାନ ବନ୍ଦ କରିଛନ୍ତି ବେପାରୀ। କୁଲୁଙ୍କ ଶବ ବ୍ୟବଚ୍ଛେଦ କରିବା ପାଇଁ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ପଠାଇଛି ପାଟପୁର ପୋଲିସ। ଗାଁରେ ଶୋକକୁଳ ପରିବେଶ ସହ ନିଶବ୍ଦ ହୋଇଯାଇଛି ପୁରା ଗାଁ। କୁଲୁଙ୍କ ଶବ ବ୍ୟବଚ୍ଛେଦ ହୋଇ ଆସିବା ପରେ ଶ୍ମଶାନରେ ପହଞ୍ଚିଥିଲେ ଶହ ଶହ ଗ୍ରାମବାସୀ। ଘଟଣାରେ ସମ୍ପୃକ୍ତ ବୁଡୁ ପ୍ରଧାନ, ସନ୍ତୋଷ ପ୍ରଧାନ ଓ ମିଟୁ ପ୍ରଧାନଙ୍କୁ ଅଟକ ରଖି ଅଧିକ ତଦନ୍ତ କରୁଛି ପାଟପୁରା ଥାନା ଅଧିକାରୀ। ଘଟଣାରେ ବ୍ୟବହୃତ ହୋଇଥିବା ଗୋଟିଏ ଶାବଳ, ଗୋଟିଏ ଲୁହା ରଡ୍, ଗୋଟିଏ କୁରାଢ଼ୀ ସହ ଦୁଇଟି ଠେଙ୍ଗା ଜବତ କଲା ପାଟପୁରା ପୋଲିସ। ଏନେଇ ପାଟପୁରା ଥାନା କେସ୍ ନମ୍ବର 473/23ରେ ହତ୍ୟା ମାମଲା ରୁଜୁ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛନ୍ତି ପାଟପୁରା ପୋଲିସ। ତେବେ ଇଏ ହେଉଛି ସେଇ ଛୋଟିଆ ଗଛ, ଯାହା ପାଇଁ ଭାଇ ଭାଇ ମଧ୍ୟରେ ହୋଇଗଲା ମହାଭାରତ, ଆଉ ଚାଲିଗଲା ଗୋଟିଏ ଜୀବନ।
ମୋ ଭାଇ, ମୋ ସାନ ଭାଇ।
କେମିତି ମଲେ, କ'ଣ ଘଟଣା ଘଟିଲା?
ଭାଇ ଇଟା ଧରି ଆଇଲା ଗାଡ଼ିରେ। ଇଟା ଧରି ଆଇଲୁ, ସେ ଟିକି ଗଛଟା ସେଇଠି ନଗେଇଛନ୍ତି, ତାଙ୍କର ନଗେଇଛନ୍ତି। ସେ ଗଛଟାକୁ ମଡ଼ା ନାମିଲେ, ମା ପୁଅ ଯାକ ମଡ଼ା ନାମିଲେ। ଇଏ କିସ କଲେ, ଟିକେ ଚକୁଡ଼ା ନାଗିଗଲା। ସେ ଗଛକୁ କାଣା ମଡ଼େଇଲ ବୋଲିକିରି ମା ପୁଅ ଯାକ ଆଇଲେ ତା ଉପରକୁ ହେଇକିରି 7ଟା ବେଳକୁ, 8ଟା ବେଳକୁ ତା ସବୁ ଛିଡ଼ିଗଲା। ଛିଡ଼ିକିରି ରହିଗଲେ। ରହିକିରି ଆଉ ଥରେ ଘରକୁ ଆଇଲେ। ସବୁ ଖା ପିଅ ହେଇକିରି ଆଇଲେ ଘରକୁ। ଘରକୁ ଆଇଲୁ ଆଉ ଥରେ ଯେ ହାଣ ଏତେ ଧରିକିରି, ଟାଙ୍ଗିଆ ଧରିକିରି ଆଇକିରି ଲୁକିକିରି ପଛଆଡ଼ିଆ ଟାଙ୍ଗିକିରି ହାଣିଲେ। ସିଏ ସିଆଡ଼େ ଯାଇଛି, ସିଏ ପଛ ଆଡ଼ିଆ ହାଣିଦେଲା, ଆଗ ଆଡ଼ିଆ ନାହିଁ। ସିଏ କିଛି ଜାଣିନି କି ଦେଖିନି। ଆମେ ଘରୁ ଆଇଲା ବେଳକୁ ସିଏ ପଡ଼ିଛି, ହାଣି ହେଇକିରି ସେ ତଳେ ପଡ଼ିଛି। ମାଇକିନା ମାନେ ସବୁ ମାଡ଼ି ବଇକିରି ଅଣ୍ଡିରା ତିନି ଲୋକ ଯାକ ହେଇକିରି ହାଣିଲେ। ଘରର କବାଟ ଭାଙ୍ଗିଲେ। କବାଟ ଦେଇକିରି ବଡ଼ ଭାଇକି ରଖିଲୁ ଗୁରୁ। କବାଟ ଭାଙ୍ଗିଦେଲେ, ଇଟା ପଥର ଖାଲି ମାରିଲେ, ଖାଲି ବଦ ବଦ ହେଇକିରି ଘରକୁ କବାଟକୁ। ବଡ଼ ଭାଇକି ଧରି ରହିଲୁ ଗୁରୁ, ସାନ ଭାଇକି ନେଇକିରି ପଛ ଆଡ଼ିଆ ହାଣିଦେଲେ। ଆଉ କିସ କହୁ?
ଆପଣ ଭାଇକୁ କୋଉଥିରେ ମାରିଲେ? ଆପଣଙ୍କ ଭାଇଙ୍କୁ କୋଉଥିରେ ମାରିଲେ?
ଟାଙ୍ଗିଆରେ, ଟାଙ୍ଗିଆରେ ହାଣିଛନ୍ତି।
କିଏ କିଏ ମାରିଛନ୍ତି?
ତା ତିନି ପୁଅ, ତିନି ପୁଅ ମା।
ତାଙ୍କ ନାଁ ଯାହା କ'ଣ?
ସନ୍ତୋଷ, ବୁଡୁ, ନଣ୍ଡା।
ସାନଖେମୁଣ୍ଡିରୁ ଜଗନ୍ନାଥ ପାଣିଗ୍ରାହୀଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, A1 Odisha.